ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏହି ଚ୍ୟାନେଲ୍ଟି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ରେ ଆମେ ଆପଣଙ୍କର ପିଲାଙ୍କର ଏଡ଼ମିସନ୍, ସ୍କୁଲ ଆଡ଼ମିସନ୍, କେଉଁଠି କେଉଁ ଭ୍ୟାକେନ୍ସି ବାହାରୁଛି, କେଉଁ ସାର୍ଟିଫିକେଟ୍ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ସେଇ ବିଷୟରେ ଆମେ ବିଭିନ୍ନ ପ୍ରକାର ତଥ୍ୟ ଅପଲୋଡ଼ କରାଯାଉଛି, ଭିଡ଼ିଓ କରାଯାଉଛି। ଆପଣ ସେ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମେ ଏବେ ଡିଏମ୍ ସ୍କୁଲରେ କେମିତି କ୍ଲାସ୍ 6 ପାଇଁ ଫର୍ମ ଆପ୍ଲାଏ କରିବା, ସେଇ ବିଷୟରେ ମୁଁ ପୁରା ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଫାର୍ଷ୍ଟ ଆମେ ନିଜ ଡେସ୍କଟପ୍ରେ କିମ୍ବା ମୋବାଇଲରେ ଆପଣ ଗୁଗୁଲରେ ଯାଇ riebbs.ac.in type କରି ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ, ଏଇ ପେଜ୍ଟା ଆସୁଛି। ଏଇ ପେଜ୍ରେ ଆସିଲା ପରେ ଫାର୍ଷ୍ଟ ଆପଣଙ୍କ କାମ ହେଉଛି Annexure A, SBI Collect System for DMS BBSR Class 6 Odia medium। ଆପଣ ଏଇଟା ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଏସ୍ବିଆଇରେ କେମିତି 100 ଟଙ୍କାର ଚାଲାଣ କାଟାଯିବ, ସେଇଟା ପୁରା ଏଇ ଡିଟେଲ୍ସ ଦେଖାଯାଉଛି। ଆପଣ ଫାର୍ଷ୍ଟ ଆସିବେ online sbi.com SBI collect I collect home.htm, ଏଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଡାଇରେକ୍ଟ ପେଜ୍ଟା, ଆମ ବ୍ୟାଙ୍କର ପେଜ୍ଟା ପଳେଇ ଆସିବ। ଏଇଠି ଆସିଲା ପରେ ଏଇଠି ଦେଖନ୍ତୁ, ଏ ଗୋଟେ ବକ୍ସ ରହୁଛି, ଏଇଟାକୁ ଚେକ୍ କରନ୍ତୁ। ଚେକ୍ କଲା ପରେ ଏଠି ଆସିବେ, ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣ ଏଠି ଆସନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଇନଷ୍ଟିଟ୍ୟୁସନ୍ ରହିଛି। ଏଇଠି ଆପଣ ଆସିବେ, ଆମ ଷ୍ଟେଟ୍ଟାକୁ ସିଲେକ୍ଟ କରିବେ, ଓଡ଼ିଶା। ତାପରେ ରହିବ ଟାଇପ୍ ଅଫ୍ କର୍ପୋରେଟ୍ ଇନଷ୍ଟିଟ୍ୟୁସନ୍। ଏଠି ଆସିବେ, ଆପଣ କରିବେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆସିବେ ଗୁ। ଏଠି ଆସନ୍ତୁ, ଦେଖନ୍ତୁ, ଏବେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ନେମ୍ଟାକୁ ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଆମ ଓଡ଼ିଶାରେ ଯେତେ ସ୍କୁଲ କଲେଜ ସବୁ ରହିଛି, ସମସ୍ତଙ୍କର ଏଠି ପେମେଣ୍ଟ ଦେବା ପାଇଁ ଅପସନ୍ ଆସୁଛି। ଆମେ ଏବେ ସିଲେକ୍ଟ କରିବା ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍। ଯେହେତୁ ଆମେ ଡିଏମ୍ ସ୍କୁଲରେ ଆପ୍ଲାଏ କରିବା, ସେଟା ହେଉଛି ରିଜିଓନାଲ୍ ଅଣ୍ଡରରେ। ଆମେ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ଟାକୁ ସିଲେକ୍ଟ କରିବା। ଏ ଦେଖନ୍ତୁ, RIE BBSR, ଆମେ ଏଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆମେ ସବମିଟ୍ କରିବା। ଏବେ ସବମିଟ୍ କରିବା ସହିତ ଦେଖନ୍ତୁ, ସିଲେକ୍ଟ ପେମେଣ୍ଟ କ୍ୟାଟାଗୋରୀ। ଏଇଠି ଆମେ ଆସିବା ଡିଏମ୍ଏସ୍ ଫର୍ମ ଫି। ଏଇଟାକୁ ଆମେ କ'ଣ କରିବେ? ଯେହେତୁ ଆମେ ଫର୍ମ ଆପ୍ଲାଏ କରିବା, ଡିଏମ୍ଏସ୍ ଫର୍ମ ଫି ଏଇଟାକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଟା ହାଇଡ଼୍ ହେଇକି ରହୁଛି। ଏଇଠି ଆସିବେ, ଆଉ ଆପଣଙ୍କର ଆପ୍ଲିକେଣ୍ଟର ନାମ ଲେଖିବେ। ଏଇ କଲମରେ ଆମେ କେଉଁ କ୍ଲାସ୍ ପାଇଁ ସେ ଯାଉଛି, ସେଇଟା ଆମେ କ୍ଲାସ୍ 6 ଲେଖିବା। ତାପରେ ଏଠି ଜେଣ୍ଡର ଆମେ ମେଲ୍, ଫିମେଲ୍, ଆଦର୍ସ ସିଲେକ୍ସନ୍ କରିବା। ନିଜ ମୋବାଇଲ୍ ନମ୍ବର ଦେବା। ତାପରେ 100 ଟଙ୍କା ଅଟୋମେଟିକ୍ ସେ ଅପସନ୍ ପଳେଇ ଆସୁଛି, 100 ଟଙ୍କା ରହିଛି। ଏଇଠି ଆମେ କ'ଣ କରିବା? ତାର ଆମେ ନେମ୍ଟା ସିଲେକ୍ଟ କରିବା। ଯେଉଁ ପିଲାକୁ ଆମେ ଆପ୍ଲାଏ ମାନେ ଆଡ଼ମିସନ୍ କରିବା, ତାର ନାମ ଏଠି ଲେଖିବା, ତାର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବା, ମୋବାଇଲ୍ ନମ୍ବର ଦେବା, ଇମେଲ୍ ID ଦେବା ଏବଂ ଏଇ କ୍ୟାପଚାଟା ଆମେ ଏଇଠି ଲେଖିବା। ଏଇଟା ଲେଖିଲା ପରେ ଆମର କ'ଣ ଆସିବ? ଯେହେତୁ ଆମେ ଯେଉଁ ଇ ରିସିପ୍ଟଟା ଆମେ ପାଇବା, ସେଇ ରିସିପ୍ଟଟା ଆମର ଏଇ ମୋବାଇଲ୍ ନମ୍ବରରେ ମେସେଜ୍ ଆସିବ ଏବଂ ଇମେଲ୍ ଆଇଡ଼ିରେ ଆସିବ। ଆସିଲା ପରେ ଆମେ ଏଇଟାକୁ ସବମିଟ୍ କରିବା। ସବମିଟ୍ କଲା ପରେ ଏବେ ଏଇଭଳିଆ ଗୋଟେ ପେଜ୍ଟା ଆସିବ। ଆପଣ ଯେଉଁଟା ଫିଲ୍ଅପ୍ କରିଛନ୍ତି, ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖିଲା ପରେ ଆପଣ ଏଇଠି କନଫର୍ମ କରିବେ। ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ଟାକୁ ଆପଣ ଦେଖିନେବେ। ପୁରା ମୁଁ ଡେସ୍କ୍ରିପସନ୍ରେ ପୁରା ଲିଙ୍କ୍ ସବୁ ଦେଇଦେବି, ୱେବସାଇଟ୍ ଲିଙ୍କ୍ଟା ଆପଣ ସେଇଠୁ ଦେଖିପାରିବେ। ଏବେ ଦେଖନ୍ତୁ, ଏଠି ବହୁତ ଗୁଡ଼ାକ ପେମେଣ୍ଟ ଅପସନ୍ ରହିଛି। ଆପଣ net banking, RuPay card, credit card ବା UPI ଦେଇକି ଆପଣ ଯେଟା ଆପଣଙ୍କ ପାଖରେ ଆଭେଲେବୁଲ୍, ସେଇଟା ଦେଇକି ଆପଣ ପେମେଣ୍ଟ କରିପାରିବେ। ଆପଣ ପେମେଣ୍ଟ କଲା ଏଇଭଳିଆ ଗୋଟେ ରିସିପ୍ଟ ଦେଖନ୍ତୁ।
ଏବେ
ଏବେ ଏଇଭଳିଆ ରିସିପ୍ଟ ଗୋଟେ ଆପଣଙ୍କ ଇମେଲକୁ ଆସିବ। ସେଇଟାକୁ ଆପଣ ଡାଉନଲୋଡ଼୍ କରିନେବେ PDF ଫର୍ମେଟ୍ରେ। ସେଇଟା ପୁଣି ଜମା କରିବା ପାଇଁ ହେବ। ଆମର ଏନେକ୍ସର ଏ SBI collect ଆମର କାମ ସରିଯାଇଛି। ଯେହେତୁ ଆମେ ସେଇଟା 100 ଟଙ୍କା ଡିପୋଜିଟ୍ କରାସରିଛି, ତା'ର ଯେଉଁ ନମ୍ବରଟା ରହିଛି, ସେଇ ନମ୍ବରଟାକୁ ଆମେ ରେଫରେନ୍ସ ନମ୍ବରଟାକୁ ନୋଟ୍ କରିନେବା। ଏବେ ଏନେକ୍ସର ବି, ଆମେ ଏନେକ୍ସର ବିରେ କ୍ଲିକ୍ କରିବା। ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ଟା ଆସିବ, ଡାଉନଲୋଡ଼୍ ହେବ। ଏଟାକୁ ଆପଣ ପ୍ରିଣ୍ଟ କରିନେବେ ବା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇ ଦୋକାନରୁ, ଯେକୌଣସି ଦୋକାନରୁ ଯାଇକି ଏଟାକୁ ହାର୍ଡ଼ କପି ହିସାବରେ ଏଟାକୁ ପ୍ରିଣ୍ଟ କରିନେବେ। ଏଇଟା ଦୁଇଟା ପେଜ୍ ରହିଛି, ଦେଖନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ପେଜ୍ ଆଉ ଏଇଟା ହେଉଛି ସେକେଣ୍ଡ ପେଜ୍। ଏବଂ ଏଇ ଫାର୍ଷ୍ଟ ପେଜ୍ରେ ଆପଣଙ୍କର ଯେଉଁ ଡିପୋଜିଟ୍ କରିଛନ୍ତି 100 ଟଙ୍କାର ଚାଲାଣଟା ବ୍ୟାଙ୍କରେ, ସେଇ ଡିପୋଜିଟ୍ ରେଫରେନ୍ସ ନମ୍ବରଟା ଦେବେ। ପିଲାର passport size photo, recent passport size photo, ସେଇଟା ଗୋଟେ ଏଠି ଲଗାଇବେ। SBI collect reference ନମ୍ବରଟା ଏଠି ଲେଖିବେ। ତାପରେ ଏଠି ରହିଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଫୁଲ୍ ନେମ୍ ଏଇଟା ଲେଖିବେ ଆପଣ, କ୍ୟାପିଟାଲ୍ ଲେଟର୍ ଲେଖିବେ। ମାଦର ନାମ ଲେଖିବେ ଏବଂ ଫାଦର ନାମ ଏଠି ସବୁ କ୍ୟାପିଟାଲରେ ଲେଖିବେ। ତାପରେ ପିଲାର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ, ଭଲ ଭାବେ ଡେଟ୍ ଅଫ୍ ବାର୍ଥଟା ଲେଖିବେ। ସେ ଜେଣ୍ଡର ମେଲ୍ ବା ଫିମେଲ୍ ବା ଅଦର, ଏଟାକୁ ଆପଣ ସିଲେକ୍ଟ କରିବେ। ଏଠି ମେଲ୍ ଲେଖିପାରନ୍ତି, ଫିମେଲ୍, ଯେଉଁଟା ଆପଣଙ୍କ ପିଲା ଯଦି ମେଲ୍ ହେଇଥିଲେ ମେଲ୍ ଲେଖିବେ, ଫିମେଲ୍ ହେଇଥିଲେ ଫିମେଲ୍ ଲେଖିବେ। ଯଦି ସେ ଫିମେଲ୍ ହେଇଥିବେ, ସେ ଯଦି ସିଙ୍ଗଲ୍ ଚାଇଲ୍ଡ, ଆପଣଙ୍କର ଯଦି ଗୋଟେ ପିଲା ଏବଂ ସେ ଝିଅ ପିଲା ହେଇଥିବ, ତାହେଲେ ଏଇଠି ଅପସନ୍ରେ ୟେସ୍ ଦେବେ। କ୍ୟାଟାଗୋରୀ, ଆପଣଙ୍କର ଯେଉଁ ପିଲା କ୍ୟାଟାଗୋରୀ ଥିବ, ସେ ଯଦି ଜେନେରାଲ ବା SC, ST, physical handicap, ex defence, NCRT ଯେଉଁଟା ଥିବ, ତାର ଏଇ ବକ୍ସ ସେଇଟା ଲେଖିବେ। ଆଉ ଯଦି SC, ST ହେଇଥିବ, ତାର ସବକାଷ୍ଟଟା ଏଠି ଲେଖିବା ପାଇଁ ହେବ। ପିଲାର ବ୍ଲଡ଼ ଗ୍ରୁପ୍ କ'ଣ, ବ୍ଲଡ଼ ଗ୍ରୁପ୍ଟା ଏଠି ଲେଖିବେ। ଆଉ ତାର ଯଦି ଆପଣଙ୍କ ପିଲାର, ମାନେ ପିଲାର ପ୍ୟାରେଣ୍ଟସ୍ ଯିଏ, ସେ ଯଦି BPL card ବା ଲେବର କାର୍ଡ଼ ବା ରେସନ କାର୍ଡ଼ ହେଇଥିବେ, ସେ ଏଇଠି ୟେସ୍ କରିବେ ଏବଂ BPL card ବା ଲେବର କାର୍ଡ଼ ଯାହା ହେଇଥିବେ, ଏଠି ସେ ୟେସ୍ ବା ନୋ ଏଠି ଲେଖିବେ। ଆଧାର ନମ୍ବରଟା ଏଠି ଦେବା ପାଇଁ ହେବ। ଇମେଲ୍ ଆଇଡ଼ିଟା ଦେଇଦେବେ ଏବଂ ପିଲାର ଟୋଟାଲ୍ ପରମାନେଣ୍ଟ ଆଡ୍ରେସଟା ଏଠି ସବୁ ଦେବେ। ଏଇ ଲାଇନ୍ରେ ପରମାନେଣ୍ଟ ଆଡ୍ରେସ୍ ଦେବେ ଆଉ ଏଇଠି ଟେମ୍ପୋରାରୀ ଆଡ୍ରେସଟା ଦେଇଥିବେ, ଯେଉଁ ଆଡ୍ରେସରେ ସେମାନେ ଆପଣଙ୍କୁ ଯୋଗାଯୋଗ କରିବେ। ତାପରେ ସେକେଣ୍ଡ ପେଜ୍ରେ ଏଠି ଦେଖନ୍ତୁ, ସେ କହୁଛନ୍ତି ଯେ ଆଉ ଆପଣଙ୍କର କେହି ପିଲା ଏଇ ସ୍କୁଲରେ ଯଦି ଆଡ଼ମିସନ୍ ହେଇଥିବେ ଏଇ ଆଡ଼ଭର୍ଟାଇଜମେଣ୍ଟ ଆଗରୁ ହଉ ବା ଆଗରୁ ନା, ଏବେ ଯେଉଁ ପିଲା ଯଦି ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟରେ ସିଏ ଆପ୍ଲାଏ କରିଥିବେ, ତାହେଲେ ସେଠି ୟେସ୍ କରନ୍ତୁ। କାରଣ ଗୋଟେ ପିଲାର ତାର ବାପା ମା ନାମ ଯେହେତୁ ସେମ୍ ଥିବ, ଯଦି ଆପଣଙ୍କର ଟୁଇନ୍ସ ପିଲା ହେଇଥିବ, ତ ତାର ବାପା ମା ତ ନାମ ସେମ୍ ଥିବ। ତ ସେଥିପାଇଁ ପରେ ସିଲେକ୍ସନରେ ଯେମିତି ଅସୁବିଧା ନ ହୁଏ, ସେଇଥିପାଇଁ ଆପଣ ଏଠି ଯଦି ଟୁଇନ୍ସ ପିଲାର ଆପ୍ଲାଏ କରିଥିବେ, ତାହେଲେ ଏଠି ୟେସ୍ ବା ନୋ ଲେଖିବେ। ଯଦି ୟେସ୍ ହେଇଥିବ, ୟେସ୍ ଲେଖିବେ, ନୋ ହେଇଥିଲେ ନୋ ଲେଖିବେ। ଯଦି ୟେସ୍ ହେଇଥିବ, ତାହେଲେ ସେ ପିଲାର ପୁଣି ନାମଟା ଲେଖିବା ପାଇଁ ହେବ। ଆଉ ଯେ ପିଲାର ଆପ୍ଲାଏ କରିବେ, ତାର ନମ୍ବର ଅଫ୍ ବ୍ରଦର କେତେ ଜଣ, ନମ୍ବର ଅଫ୍ ସିଷ୍ଟର ଏଠି ଲେଖିବା ପାଇଁ ହେବ। ସେ ଯେଉଁ name of the school at last studied board, ସେ ଯେଉଁ ସ୍କୁଲରେ କ୍ଲାସ୍ 5ରେ ପଢ଼ୁଥିଲା, ସେଇ କ୍ଲାସ୍ 5ର ସ୍କୁଲର ନାମ ଲେଖିବା ପାଇଁ ହେବ ଏବଂ ସେ କେଉଁ ବୋର୍ଡ଼ରେ ପଢ଼ୁଥିଲା ସେଇଟା ଲେଖିବା ପାଇଁ। ଯଦି ଓଡ଼ିଶାରେ ପଢ଼ୁଥିବ, ତାହେଲେ ଓଡ଼ିଶା ବୋର୍ଡ଼ ଲେଖିବେ। ଯଦି ଅନ୍ୟ ଷ୍ଟେଟ୍ରେ ସେ CBSE ହେଉ ବା ICSE board ହେଇଥିବ, ସେଥିରେ ବି ସେ ଏଇଠି ତଳ କଲମର ଲେଖିବେ। ଆଉ କ୍ଲାସ୍ 5ରେ ଯେଉଁ ସେ ପାସ୍ କରିଛି କି ନାହିଁ, ୟେସ୍ ଅର୍ ନୋ, ସେଟାକୁ ୟେସ୍ ଲେଖିବେ। ମାର୍କସିଟ୍, ସେ ଯଦି ସ୍କୁଲରେ ଯେଉଁ ଏକ୍ଜାମ୍ ଦେଇଥିବ, କ୍ଲାସ୍ 5ରେ ଯଦି ସାର୍ଟିଫିକେଟ୍ ପାଇଯାଇଥିବ, ତାହେଲେ ତାର ଏଇଠି ଟୋଟାଲ୍ ମାର୍କ, କେଉଁ ସବଜେକ୍ଟରେ କେତେ ମାର୍କସ୍, ଏଠି ମ୍ୟାକ୍ସିମମ୍ ମାର୍କ କେତେ, ସେ କେତେ ମାର୍କ ରଖିଛି, ତାର ପରସେଣ୍ଟେଜ୍ ଏଇଟା ଲେଖିବେ। ଲେଖିକି ତଳେ ଟୋଟାଲ୍ ପରସେଣ୍ଟେଜଟା ଲେଖିବେ। ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ଟା ଗୋଟେ ରହିଛି, ଫର୍ମାଲିଟି ରହିବ। ସିଗ୍ନେଚର୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ କରିବେ, ମାଆଙ୍କ ସିଗ୍ନେଚର୍ କରିବେ ଏବଂ ବାପାଙ୍କ ସିଗ୍ନେଚର୍ କରିବେ, ଡେଟ୍ ଦେବେ, ପ୍ଲେସ୍ ଦେବେ। ଏବଂ ଏଇଠି ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ରହିଛି, 1, 2, 3, 4, 5, 6, ଯେଉଁ ଯେଉଁ ଡକୁମେଣ୍ଟସ୍ ଥିବ, ସବୁଠାରେ ସେଲ୍ଫ ଆଟେଷ୍ଟେଡ଼ କରିବେ। କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ହେଲେ ହେବ ବା ବାପା ମାଆର ବି ସିଗ୍ନେଚର୍ ହେଲେ ହେବ। ସିଗ୍ନେଚର୍ କରିବେ ଏବଂ ସେଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କ ପାଖରେ ହିଁ ରଖିଥିବେ। କାରଣ ଏଇ ଯେତେବେଳେ ଯଦି ପିଲା ସିଲେକ୍ସନ୍ ହେଇଗଲା, ତାହେଲେ ଏଇ ଫର୍ମଟା ପୁଣି ଜମା କରିବା ପାଇଁ ହେବ। ହାର୍ଡ଼ କପି ନେଇକି ସ୍କୁଲରେ ଜମା କରିବା ପାଇଁ ହେବ। ଯେତେବେଳେ ସିଲେକ୍ସନ୍ ପାଇଁ ସେମାନେ ସିଲେକ୍ସନ୍ ହେଲା ପରେ ଯେତେବେଳେ ସେମାନେ ଡାକିବେ, ସେଇ ଟାଇମ୍ରେ ଏଇ ଫର୍ମଟା ହିଁ ଲାଗିବ। ଆଉ ଆମେ ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କରିସାରିବା, ଆପ୍ଲାଏ କରିସାରିବା ପରେ ଏଇ କପିଟାକୁ ପୁଣି ସବମିଟ୍ କରିବା ପାଇଁ ହେବ ଅନଲାଇନ୍ରେ। ଏବେ ଅନଲାଇନ୍ରେ ଏଇଟା ସବମିଟ୍ କରିବେ ଏବଂ ଯେଉଁ ପିଲା ସିଲେକ୍ସନ୍ ହେଲା ପରେ ଏଇ ପେପର୍ସଟାକୁ ହାର୍ଡ଼ କପି ଯେଉଁଟା ଫିଲ୍ଅପ୍ କଲେ, ସେଇଟା ସେଇ ଟାଇମ୍ରେ, ଯେଉଁ ଏଡ଼ମିସନ୍ ଟାଇମ୍ରେ ସେ ନେବେ ଏବଂ ଏଇଟା ହିଁ ଜମା ଦେବା ପାଇଁ ହେବ। ସରିଯାଇଛି। ଏବେ ଆମେ ଆପ୍ଲାଏ ଅନଲାଇନ୍ କରିବା।
ଦେଖନ୍ତୁ, ଏଇଟା ରହିଛି ଆପ୍ଲାଏ ଅନଲାଇନ୍। ଏଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ପେଜ୍ଟା ଆସୁଛି ଡେମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲର ଏଇଟା। ତାପରେ ଲାଷ୍ଟକୁ ଏଇଠି ଦେଖନ୍ତୁ, "Click here to apply online." ଏଇଟା ଯଦି ଆମେ ଡେସ୍କଟପ୍ରେ ଆପ୍ଲାଏ କରିବା, ତାହେଲେ ଏଇ ଅପସନ୍, ଏଇ ପେଜ୍ଟା ଆସିବ। ଯଦି ଆମେ ମୋବାଇଲରେ କରିବା, ତାହେଲେ ଏଇ ପେଜ୍ଟା ଆସିବନି। ଡାଇରେକ୍ଟ ଏଇଟା ଆମେ କ୍ଲିକ୍ କଲା ପରେ ଯେଉଁ ପେଜ୍ଟା ଆସୁଛି, ଏଇଟା ମୋବାଇଲରେ ଡାଇରେକ୍ଟ ଖୋଲିବ। ଏଇଠି ଆସିବେ ଆପଣଙ୍କର ଏଇଠି ଗୋଟେ ଇମେଲ୍ ID ଦେବେ। ଯେଉଁ ଇମେଲ୍ ଆଇଡ଼ିକୁ ରୁ ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିବେ, ସେଥିପାଇଁ ଗୋଟେ ଇମେଲ୍ ID ଲାଗିବ। ଏବଂ ଏଠି ଦେଖନ୍ତୁ, ଡିପୋଜିଟ୍ ଯେଉଁଟା କରୁଛନ୍ତି, ଯେଉଁ ଫର୍ମ 100 ଟଙ୍କା, ସେ date of deposit application fee, ସେଇ ଡେଟ୍ଟା ଦେବେ। 100 ଟଙ୍କା ଦେଇଛନ୍ତି, 100 ଟଙ୍କା ଏଇଟା ଚେକ୍ କରିବେ ଏବଂ ଏଠି ଡେଟ୍ଟାକୁ ଦେବେ। SBI collect reference number, ଯେଉଁ ନମ୍ବରଟା ପାଇଛନ୍ତି ପଇସା, ମାନେ 100 ଟଙ୍କା ଜମା କଲା ପରେ ଯେଉଁ ରେଫରେନ୍ସ ନମ୍ବରଟା ପାଇଛନ୍ତି, ସେଇ ନମ୍ବରଟା ଏଠି ଲେଖିବା ପାଇଁ ହେବ। ଏବଂ ସେଇ PDF ଯେଉଁଟା ଆପଣ ଇମେଲ୍ ଆଇଡ଼ିକୁ ଗୋଟେ PDF ଆସିଥିବ, କଲେକ୍ସନ୍ ଯେଉଁଟା, ଯେଉଁ ଟଙ୍କାଟା ଜମା କରିଛନ୍ତି ସେଇ ରିସିପ୍ଟର, ସେଇଟାକୁ ଏଇଠି ଫାଇଲ୍ଟାକୁ ଜମା କରିବା ପାଇଁ, ସେଇ PDF ଫାଇଲ୍ଟାକୁ। ତାପରେ କ୍ୟାଣ୍ଡିଡେଟ୍ର ଏଠି ନେମ୍ ଲେଖିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ପିଲାର ଏଇଠି ଗୋଟେ ଅପଲୋଡ଼ କରିବା ପାଇଁ ହେବ। ମାଦରର ନେମ୍ ଲେଖିବେ କ୍ୟାପିଟାଲ୍ ଲେଟର୍ରେ ଏବଂ ଫାଦରର ନେମ୍ ଲେଖିବେ କ୍ୟାପିଟାଲ୍ ଲେଟର୍ରେ। ଏଠି ତାର ଡେଟ୍ ଅଫ୍ ବାର୍ଥଟାକୁ ସିଲେକ୍ଟ କରିବେ। ଅପଲୋଡ଼ ବାର୍ଥ ସାର୍ଟିଫିକେଟ୍, ଏଠି ଆପଣଙ୍କର ପିଲାର ଯେଉଁ ବାର୍ଥ ସାର୍ଟିଫିକେଟ୍ ଥିବ, ବାର୍ଥ ସାର୍ଟିଫିକେଟ୍ଟାକୁ ଏଠି ଆପ୍ଲାଏ କରିବେ। ତାପରେ ଜେଣ୍ଡର, ଯେଉଁ ଜେଣ୍ଡର ଏଠି ଲେଖିବେ, ମେଲ୍, ଫିମେଲ୍ ବା ଅଦର୍ସ ହେଇଥିଲେ ମେଲ୍ ଫିମେଲ୍ ଲେଖିବେ। ସିଙ୍ଗଲ୍ ଚାଇଲ୍ଡ ହେଇଥିଲେ, ଯେଉଁଟା ଆପଣ ଏନେକ୍ସର ବି ପେପରଟା ଯେମିତି ଫିଲ୍ଅପ୍ କଲେ, ଠିକ୍ ସେଇଭଳିଆ ଏଠି ସବୁ ଅପସନ୍ ରହିଛି ସେମ୍। ଖାଲି ଆପଣ ଅପଲୋଡ଼ କରିବା ପାଇଁ ଯେଉଁଠି ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ କହୁଛି, ସେଇ ଡକୁମେଣ୍ଟସଟାକୁ କେବଳ ଆପ୍ଲାଏ କରିବେ। ବାଦ ବାକି ଆପଣ ହାର୍ଡ଼ କପି ଯେଉଁ ଗୋଟେ ଜେରକ୍ସ କରିକି ଯେଉଁ ପେପରଟାକୁ ଆପଣ ଫିଲ୍ଅପ୍ କରିଛନ୍ତି, ସେଇଭଳିଆ ଏଠି ଆପଣ ଫିଲ୍ଅପ୍ କରିବେ। ନ୍ୟାସନାଲିଟି ଦେଇଦେବେ ଇଣ୍ଡିଆନ୍ ଏବଂ କ୍ୟାଟାଗୋରୀ ଏଠି ଲେଖିବେ। ଯଦି ସେ SC, ST ଯେଉଁ କ୍ୟାଟାଗୋରୀରେ ପଡ଼ୁଥିବ ବା PH general, ସେ କାଷ୍ଟଟାକୁ ଆପଣ ଏଠି ଲେଖିଦେବେ କ୍ୟାଟାଗୋରୀଟା। ତାପରେ ଯଦି SC, ST, physical handicapped ବା NCRT ହେଇଥିବ, ତାର ଫାଇଲ୍ଟାକୁ ଏଠି ଜମା କରିବେ। ତାପରେ ସବକାଷ୍ଟଟାକୁ ଏଠି ଲେଖିବେ। ରିଲିଜିଅନ୍ ଯେଉଁ ହିନ୍ଦୁ ବା ମୁସଲିମ ବା ଇସଲାମ ଯାହା ହେଇଥିବେ ଆପଣଙ୍କ ରିଲିଜିଅନ୍, ସେଟାକୁ ଲେଖିବେ। ମାଦର ଟଙ୍ଗ କ'ଣ, ସେଟାକୁ ଲେଖିବେ। ଆପଣ ନିଶ୍ଚୟ ଏଟାକୁ ଲେଖିବା ପାଇଁ, ମାନେ ଲେଖିବା ପାଇଁ ହେବ ଏବଂ ଏଟା ଲେଖିଦେବେ। ଆଉ ବାପା ମା ଯଦି କିଏ ଆଧାର କାର୍ଡ଼ ବା BPL card, labour card ଥିବ, ସେଟାକୁ ଫିଲ୍ଅପ୍ କରିବେ। ସେଇଟା ଯଦି BPL card ହେଇଥିବ ବା ଆଧାର କାର୍ଡ଼ ହେଇଥିବ, ସେଟାକୁ, ଲେବର କାର୍ଡ଼ ହେଇଥିବ, ସେଟାକୁ ଆପଣ ଏଠି ଫାଇଲ୍ରେ ଏଡ଼୍ କରିବେ। ଆଧାର ନମ୍ବରଟାକୁ ଦେବେ ଏବଂ ଏଠି ଆଧାର କାର୍ଡ଼ଟାକୁ PDF ଫର୍ମାଟ୍ରେ ଥିବ, ସେଟାକୁ ଏଟାକୁ ଆପଣ ଆପ୍ଲାଏ କରିବେ, ମାନେ ଅପଲୋଡ଼ କରିବେ। ହ୍ୱାଟ୍ସଆପ୍ ନମ୍ବରଟାକୁ ଦେବେ। ଆପଣଙ୍କ ପାଖରେ ଯେଉଁ ମୋବାଇଲ୍ ନମ୍ବର ଥିବ, ଯେଉଁଟା ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବରଟା ଦେବେ। ତାପରେ ଏଠି ଅଲ୍ଟରନେଟ୍ ଗୋଟେ ମୋବାଇଲ୍ ନମ୍ବର ଦେଇଥିବେ। ବ୍ଲଡ଼ ଗ୍ରୁପ୍ ଏଠି ଲେଖିବେ। ତାପରେ ଏଠି କ୍ଲାସ୍ 6କୁ ସେ ମାନେ ଯେହେତୁ ପିଲା ଆପଣଙ୍କର ଯଦି ଟୁଇନ୍ ଥିବ, ତାହେଲେ ଟୁଇନ୍ଟାକୁ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ଏଇଭଳିଆ କଲା ପରେ ଆପଣ ନେକ୍ସଟ ଯିବେ। ମୋ ପାଖରେ ଏବେ ମୁଁ ତ ମାନେ ମୋର କୌଣସି ପିଲା ଆଡ଼ମିସନ୍ ହେବାର ନାହିଁ ଏବେ, ତ କାହାରିର ମୋ ପାଖରେ 100 ଟଙ୍କା ଡିପୋଜିଟ୍ ମୁଁ ଦେଇପାରୁନାହିଁ। ନହେଲେ ନେକ୍ସଟ ପେଜ୍ଟାକୁ ମୁଁ ଦେଖିଥାନ୍ତି। ଠିକ୍ ଏଇଭଳିଆ ଆସିବ ଆପଣଙ୍କ ପେଜ୍। ପର ପର ଦେଖିବେ, ଆପଣ ଯେଉଁ ହାର୍ଡ଼ କପିଟା ଯେଭଳିଆ ଫିଲ୍ଅପ୍ କରୁଛନ୍ତି, ଠିକ୍ ସେଇଭଳିଆ ଆସିବ। ଆସିଲା ପରେ ଲାଷ୍ଟରେ ଆପଣଙ୍କର ଗୋଟେ PDF ଜମା କରିବା ପାଇଁ ହେବ। ଯେଉଁଟା ହାର୍ଡ଼ କପି ଆପଣ ଫିଲ୍ଅପ୍ କରୁଛନ୍ତି, ସେଇ ହାର୍ଡ଼ କପିଟା ଜମା କରିବା ପାଇଁ। ଏମିତି କରିବେ, କିଛି ଅସୁବିଧା ହେବନି। ଯଦି ଆପଣଙ୍କୁ କିଛି ଅସୁବିଧା ଲାଗିବ, ତାହେଲେ ଆପଣ କମେଣ୍ଟସ୍ କରିବେ ଏବଂ ମୁଁ ଆପଣଙ୍କୁ ଡିଟେଲ୍ସ, ଆପଣଙ୍କ ପ୍ରୋବ୍ଲେମଟା ଜଣାଇବେ କମେଣ୍ଟସ୍ ବକ୍ସରେ। ମୁଁ ଆପଣଙ୍କୁ ସବୁ ଜଣାଇଦେବି ଏବଂ ମୁଁ ରିପ୍ଲାଏ ଦେବି। ଆପଣ ଆଦୌ ବ୍ୟସ୍ତ ହେବେନି, ଧୈର୍ଯ୍ୟ ଧରି ଫିଲ୍ଅପ୍ କରିବେ, କାରଣ ଏଇ ଫର୍ମଟା ଯେମିତି ରିଜେକ୍ଟ ନ ହୁଏ। ଥରେ ରିଜେକ୍ଟ ହେଲେ ସେ ପିଲା ଆଉ ଆପ୍ଲାଏ କରିପାରିବ ନାହିଁ। ତ ଆପଣ ଭଲ ଭାବେ ଆପ୍ଲାଏ କରିବେ, କିଛି ଅସୁବିଧା ହେବନି। ଆଶା କରେ ଆପଣମାନେ ମୋ ଭିଡ଼ିଓଟାକୁ ବୁଝି ଯାଇଥିବେ। ଯଦି ନ ବୁଝିପାରତେ, କିଛି ପ୍ରୋବ୍ଲେମ୍ ହେଲେ ଆପଣ କମେଣ୍ଟସ୍ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ ବୁଝେଇଦେବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ବହୁତ କିଛି ନୋଟିଫିକେସନ୍ ଆପଣ ପାଇଯିବେ। Thank you.